ସାଙ୍ଗମାନେ, ମାଛ ଫୁଟୁଛି କେମିତି ଦେଖିଲେ? ମାନେ କେତେ କ'ଣ ଫୁଟୁକା ଦେଖ ହେଇସାରିଲାଣି ମୋର। ଆମେ ଏତେ କଷ୍ଟ କରି ରୋଷେଇ କରିଦେଉଛୁ, କିନ୍ତୁ ଆମକୁ କେହି ଭଲ ପାଉନାହାନ୍ତି। ହେଲା, ମାଛ ଦେଖ କେମିତି ଫୁଟୁଛି ଥୋଟା ତେଲରେ। ତେଲ ବାପା, ପୁରା ଦୂରେଇକିରି ପଳେଇ ଆସୁଛି, ଏତେ ଜୋରେ ଫୁଟୁଛି ସେ ତେଲ ଗୁଡ଼ାକ। ଆଉ ମାଛ ଆଳୁ କୋବି ତରକାରୀ ହେବ। ଆଉ ଆମ୍ବୁଲ ବତୁରେଇଛି, ଟମାଟୋ ମାନେ ଗ୍ରାଇଣ୍ଡିଙ୍ଗ ହେଇଛି, ଟମାଟୋ କଟା ହେଇଛି। ଦେଖ, ଆମ୍ବୁଲ ବତୁରା ହେଇଛି, ଏଢ଼ା ପତ୍ର, ମାଛ ଭଜା, ଏଠି କଞ୍ଚା ମାଛ, ଏଠି ଚିକେନ୍ ହେଇଛି। ପୁଅ, ସାନ ପୁଅ ମାଛ ଖାଇନି, ଚିକେନ୍ ହେଇଛି। ଆମେ ପଖାଳ ଭାତ ମୁଁ ଖାଇଛି, ରୁଟି ସିଏ ଖାଇଲେ। ବାବୁ ମାଛ ଭଜା, ଚିକେନ୍ ତରକାରୀ, ସିଏ ରୁଟି ଖାଇଲେ। ମୁଁ ପଖାଳ ଭାତ, ମାଛ ଭଜା, ପିଆଜ ଦଳା, ଶୁଖିଲା ଲଙ୍କା ପିଆଜ ଦଳା ଖାଇଛନ୍ତି, ବଢ଼ିଆ ଲାଗେ ନା? ସୋରିଷ ତେଲ ପଡ଼ିବ, ଭଜା ଲଙ୍କା ଆଉ ଚୁନେଇ ଚୁନେଇ ପିଆଜ କଟା ହେବ, ତାକୁ ଟିକେ ଦଳିଦେଲି, ମାଛ ଭଜା। ମୁଁ ମୋର ପଖାଳ ଭାତ ଖାଇଥିଲି। ପଖାଳ ଭାତ ଖାଇଲେ ରୋଗ ଛାଡ଼ିବନି, ତାଙ୍କୁ ରୋଗ ହେଇଯାଉଛି। ତ ରୁଟି ଖାଆନ୍ତୁ ତାଙ୍କୁ। ଲୋ ଲୋ, କେତେ ଜୋରେ ଫୁଟିଲା ଲୋ!